ଓଡିଆ ପୁଅଙ୍କ ପାଇଁ ହାରିଗଲେ ଅରବିନ୍ଦ କେଜ୍ରିୱାଲ। କେଜ୍ରିୱାଲଙ୍କ ପାଇଁ ଓଡିଶାର ଏହି ନେତାଙ୍କୁ ମିଳିଥିଲା ଗୁରୁ ଦାୟିତ୍ୱ। ମୋହନ ପାରିଲେନି, କରିଦେଖାଇଦେଲେ ବୈଜୟନ୍ତ ପଣ୍ଡା। ହଁ ଆଜ୍ଞା, ଓଡିଶା ପରି ଦିଲ୍ଲୀର ରାଜନୀତିର ମାନଚିତ୍ର ବି ବଦଳି ଯାଇଛି। ଦିଲ୍ଲୀରେ ବି ଚଳିତ ଥର ଡବଲ ଇଞ୍ଜିନ ସରକାର ଆସିଛି। ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସିଥିବା ଆମ୍ ଆଦମୀ ପାର୍ଟିକୁ ଚିତ୍ପଟାଙ୍ଗ କରି ବିଜେପି ଦିଲ୍ଲୀକୁ ନିଜ କବ୍ଜାକୁ ନେବାରେ ସଫଳ ହୋଇଛି। ଦିଲ୍ଲୀର 70ଟି ବିଧାନସଭା ଆସନରୁ ଦଳ 48ଟି ଆସନ ଜିତି ରେକର୍ଡ କରିଛି। 2015 ଓ 2020 ବିଧାନସଭା ନିର୍ବାଚନରେ ରେକର୍ଡ ସଂଖ୍ୟକ ଆସନ ଜିତିଥିବା ଆପ୍ ଏଥର 22ଟି ଆସନରେ ଅଟକି ଯାଇଛି। ଆଉ ବିଜେପିର ଏହି ବିଜୟ ପଛରେ ଜଣେ ଓଡ଼ିଆ ନେତାଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଓଡ଼ିଶା ନେତା ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତଙ୍କ ନେତୃତ୍ୱରେ ଏବଂ ବୈଜୟନ୍ତଙ୍କ ନିର୍ବାଚନୀ ଷ୍ଟ୍ରାଟେଜି ପାଇଁ ବିଜେପି ଦିଲ୍ଲୀରେ ସରକାର ଗଢ଼ିଥିବା ବିଭିନ୍ନ ମହଲରେ ଆଲୋଚନା ହେଉଛି। କାହିଁକିନା ଦିଲ୍ଲୀରେ ବିଜେପିର ନିର୍ବାଚନୀ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଉଥିଲେ ବୈଜୟନ୍ତ ପଣ୍ଡା। ତେଣୁ ତାଙ୍କ ନେତୃତ୍ୱ ପାଇଁ ହିଁ ଦିଲ୍ଲୀରେ ବିଜେପି ସରକାର ଗଢ଼ିଥିବା ଅନେକ ମହଲରେ ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ଓଡ଼ିଶା ନେତାଙ୍କୁ ବିଜେପି ହାଇକମାଣ୍ଡ ଅନ୍ୟ ରାଜ୍ୟରେ ନିର୍ବାଚନୀ ଦାୟିତ୍ୱ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦେଇଥିଲେ ମୋଦି। ଯାହାକୁ ଦୃଷ୍ଟିରେ ରଖି ମୋହନଙ୍କ ସମେତ ଅନ୍ୟ ରାଜ୍ୟ ବିଜେପି ନେତାମାନେ ଝାଡ଼ଖଣ୍ଡରେ ଡେରା ପକାଇବା ସହ ଝାଡ଼ଖଣ୍ଡରେ କିପରି ବିଜେପି ଆସିବ ସେ ନେଇ ଚେଷ୍ଟା ଚଳାଇଥିଲେ, କିନ୍ତୁ ତାହା ଫେଲ୍ ମାରିଥିଲା। ଝାଡ଼ଖଣ୍ଡରେ ହାରିବା ପରେ ମୋଦି ମୋହନଙ୍କୁ ଅନ୍ୟ କେଉଁ ରାଜ୍ୟର ନିର୍ବାଚନୀ ଦାୟିତ୍ୱ ଦେଇଥିବା ଦେଖିବାକୁ ମିଳିନି। ଏପରିକି ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ସ୍ଥାନ ବି ମିଳିନି। କିନ୍ତୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀର ନିର୍ବାଚନୀ ପ୍ରଭାରୀ ଭାବେ ମୋଦି ଦାୟିତ୍ୱ ଦେଇଥିବା ବେଳେ ବୈଜୟନ୍ତ ଏହି ଦାୟିତ୍ୱକୁ ସଫଳ ଭାବେ ତୁଲାଇଥିବା ଚର୍ଚ୍ଚା ଚାଲିଛି। ଆଉ ଏଥିପାଇଁ ତାଙ୍କୁ ଆଗାମୀ ଦିନରେ ମୋଦି ବଡ଼ ଉପହାର ଦେଇପାରନ୍ତି ବୋଲି ସେଥିରେ ସନ୍ଦେହ ନାହିଁ। ଅନ୍ୟପଟେ ବୈଜୟନ୍ତଙ୍କ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦି ହରିୟାଣା ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ପ୍ରଭାରୀ ଦାୟିତ୍ୱ ଦେଇଥିଲେ। ଆଉ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ବିଜେପି ହରିୟାଣାରେ ବି ସରକାର ଗଢ଼ିବାରେ ସଫଳତା ହାସଲ କରିଛନ୍ତି। ଆଉ ଏବେ ଆଉ ଜଣେ ଓଡ଼ିଆ ନେତାଙ୍କ ପାଇଁ ଦୀର୍ଘ 27 ବର୍ଷର ବନବାସ ପରେ ଦିଲ୍ଲୀର ଶାସନ ଗାଦିରେ ବସିଛି ବିଜେପି। ତେବେ ଦେଖିବାକୁ ବାକି ରହିଲା, ଦୀର୍ଘ ବର୍ଷ ପରେ ଦିଲ୍ଲୀର ଶାସନ ଗାଦିରେ ମୋଦି କାହାକୁ ରାଜା କରୁଛନ୍ତି ଏବଂ କିଏ ବିଜେପିର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।